ସହରସ୍ଥିତ ସର୍କିଟ ହାଉସଠାରେ ରାଜ୍ୟ ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମୀକ୍ଷା ବୈଠକ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଜିଲ୍ଲାରେ ଚାଲିଥିବା ବିକାଶ କାର୍ଯ୍ୟର ଅଗ୍ରଗତି ଓ ସମସ୍ୟା ବିଷୟରେ ଏହି ସମୀକ୍ଷା ବୈଠକରେ ମନ୍ତ୍ରୀ ସମୀକ୍ଷା କରିଥିଲେ। ବେଲପାହାଡ଼ ଥାନା ଅନ୍ତର୍ଗତ ସମଡ଼ାକଣ୍ଟାଠାରେ ପୋଲିସ ଏକ ମୃତଦେହ ଠାବ କରିଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ତେବେ ଉକ୍ତ ବ୍ୟକ୍ତିଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି ତଥା ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ରହିଛି। ଆୟକର ଫାଙ୍କିଥିବା ଅଭିଯୋଗରେ ଝାରସୁଗୁଡ଼ା ପୂର୍ବତନ ବିଧାୟକ ସ୍ୱର୍ଗତ ନବ ଦାସଙ୍କ ଘରେ ଲଗାତାର 3 ଦିନ ଧରି ଆୟକର ବିଭାଗର ଟିମ୍ ଚଢ଼ାଉ ଜାରି ରଖିଛି। ଏହି ଚଢ଼ାଉରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଝାରସୁଗୁଡ଼ାର ତିନୋଟି ସ୍ଥାନ ସହିତ ସମ୍ବଲପୁର, ଭୁବନେଶ୍ୱର ଏବଂ ନୂଆଦିଲ୍ଲୀଠାରେ ଚଢ଼ାଉ କରୁଛି ଆୟକର ବିଭାଗ। ବେଲପାହାଡ଼ ପୌର ପରିଷଦ ଅନ୍ତର୍ଗତ କାଡୁପଡ଼ାଠାରେ ମା ପାଇଁ ଗଛଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବେଲପାହାଡ଼ ପୌର ପରିଷଦ ପକ୍ଷରୁ ବୃକ୍ଷର ବନ୍ଧୁ ସଂଗଠନର ସହଭାଗିତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ବେଲପାହାଡ଼ ନଗରପାଳ ନିମାଇଚରଣ ପଣ୍ଡା ଉଦ୍ଘାଟନ କରିଥିବା ବେଳେ ସମସ୍ତେ ମିଶି ବୃକ୍ଷରୋପଣ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା କଣ୍ଢେଇକେଳା ଚାରପାଲି ରେମତା ଗ୍ରାମ ପଞ୍ଚାୟତରେ ବିକାଶ ମେଳା ଏବଂ ବିକାଶ ବାହନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକସ୍ତରୀୟ ଅଧିକାରୀ କର୍ମଚାରୀ, ଗ୍ରାମ ପଞ୍ଚାୟତ ସ୍ତରୀୟ ଅଧିକାରୀ କର୍ମଚାରୀ ଏବଂ ଜନସାଧାରଣ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କ ଏହି ଏକ ବର୍ଷରେ ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି, ସେ ନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ଲଖନପୁର ବ୍ଲକ ବିପିଏମ୍ ହାଇସ୍କୁଲ ଭଁରଖୋଲରେ ବଜ୍ରପାତ ପ୍ରତି ସାବଧାନ ରହିବା ପାଇଁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି କର୍ମଶାଳାରେ ବଜ୍ରପାତରୁ କିପରି ସୁରକ୍ଷିତ ରହିହେବ, କ'ଣ ସବୁ ସତର୍କତା ଅବଲମ୍ବନ କରାଯିବ, ସେ ନେଇ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଇଥିଲା। ଏହା ସହିତ ସୁରକ୍ଷା ପଦ୍ଧତିଗୁଡ଼ିକର ଅଭ୍ୟାସ କରାଯାଇଥିଲା।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.